ସାଙ୍ଗମାନେ, ଶୁଭ ସକାଳ। ଆଜି ଆମେ ଗାଁରୁ ପଳେଇ ଆସିଲୁ ଲିପୁନ ସାଙ୍ଗେ। ମୋ ସାଙ୍ଗ ଜଣେ ଥିଲା ଧରଣୀ, ଏକାଠି ଡ୍ୟୁଟି କରୁଥିଲୁ କିଲେରେ। ତାଙ୍କ ଭଉଣୀର ଆଜି ମ୍ୟାରେଜ୍। ଆମେ ଆଜି ଯିବୁ କନସର। କନସର ଯାଇକି ସେଠି ଦେବଗଡ଼ ପାଖରେ ହେବ, ଦେବଗଡ଼ ଡିଷ୍ଟ୍ରିକ୍ଟ ପାଖରେ ହେବ। ଯାଇକି ଆମେ ସେଠି ବର୍ତ୍ତମାନ ମୁଁ ଲିପୁନ ଘରକୁ ପହଞ୍ଚି ପଡ଼ିଲି। ବର୍ତ୍ତମାନ ମୁଁ ପହଞ୍ଚି ଆସିଲିଣି ଲିପୁନ ସାଙ୍ଗେ। ଡ୍ୟୁଟିରୁ ଜଷ୍ଟ ଆସିକି ମୁଁ ଲିପୁନ ଘରେ ପହଞ୍ଚି ପଡ଼ିଲି। ଏଠି ଆମେ ବର୍ତ୍ତମାନ ଗାଧା ଗୁଧି କରିବୁ, ଫ୍ରେଶ୍ ଫ୍ରେଶ୍ ହେବୁ। ବର୍ତ୍ତମାନ କନସରକୁ ଯିବୁ। ଆପଣ ଦେଖେଇବି ଗଲେ ଆଜି ଗୋଟେ ସୁନ୍ଦର ଡ୍ୟାମ୍ ଦେଖେଇବି କନସର। ସେ ଲିପୁନ ବାବୁ, ସେଇ ଡ୍ୟାମ୍ଟା ନା କ'ଣ କି? ଗୁହିଡ଼ା ଡ୍ୟାମ୍। ଆପଣଙ୍କୁ ଦେଖେଇବି ଭିଡ଼ିଓରେ। ଆଉ ଚାଲନ୍ତୁ, ବର୍ତ୍ତମାନ ଆମେ ପୁଣି ଗାଧା ଗୁଧି ଟିକେ କରିବା, ଫ୍ରେଶ୍ ଫ୍ରେଶ୍ ହେବା। ଏଠି ହେଉଛି ଆମର ଲିପୁନ ବାବୁ ଘର, ଦେଖିଦିଅନ୍ତୁ ଟିକେ। ଏଠି ସେ ଆମ ନୂଆ ଘର ବନା ସରିଲାଣି ତାରେ। ଦେଖନ୍ତୁ, ନୂଆ ଘର ତାର ବର୍ତ୍ତମାନ ଅଲରେଡ଼ି ହେଇସାରିଛି। ଘର ନିଏ ଶୁଭ ନେଇ ଦିଆଯାଏ। ମାର୍ଚ୍ଚ ମାସରେ ଶୁଭ ଦେବେ। ତାଙ୍କ ବାପା ଏଠି, ତାଙ୍କ ବାପା ସୁଶାନ୍ତ ପ୍ରଧାନ ଆଉ ନାହାନ୍ତି ଆମ ଗଣରେ। ସେ ଅଲରେଡ଼ି ବର୍ଷ ହେଲାଣି ଆରପାରିକି ଚାଲି ଯାଇଛନ୍ତି। ଏଠି ହେବ ମୋର ଲିପୁନ ବାବୁର ଘର ନୂଆ। ବର୍ତ୍ତମାନ ଆମେ ଯିବୁ। ବର୍ତ୍ତମାନ ଫ୍ରେଶ୍ ଫ୍ରାସ୍ ହେଇଛି, ଫ୍ରେଶ୍ ଫ୍ରାସ୍ ହେଇକି ଆମେ ବର୍ତ୍ତମାନ ବାହାଘର ଯିବୁ କନସର। କନସର ଏରିଆ ଆପଣଙ୍କୁ ମୁଁ ଗଲେ ଦେଖେଇବି ସେଠି ତାଙ୍କ ପରିବେଶ, ତାଙ୍କର କ'ଣ ସିଷ୍ଟମ୍, ପାହାଡ଼, ଜଙ୍ଗଲ, ନଦୀ, ଆପଣ ଡିଟେଲ୍ସ ଦେଖେଇବି। ବର୍ତ୍ତମାନ ମୁଁ ଫ୍ରେଶ୍ ଫ୍ରାସ୍ ହେଇଯିବି, ତାପରେ କ'ଣ ଦୁଇଟା ଖାଇକି ଆମେ ବାହାରି ପଡ଼ିବୁ। ବର୍ତ୍ତମାନ ଆମେ ଗାଧେଇକି ଫ୍ରେଶ୍ ହେଇଗଲୁ। ବର୍ତ୍ତମାନ ପୁଣି ଖାଇବାକୁ, ବର୍ତ୍ତମାନ ଖାଇବୁ, ତାପରେ ଆଡ଼ୁ ଖାଇକି ବାହାରିକି ଯିବୁ କନସର। ଲିପୁନ ମାଠି ଆଣୁଛନ୍ତି ସକାଳୁ। ସେ ଗରମ ଭାତ ରେଡ଼ି କରିନା, ଡାଲି ତରକାରୀ ସେ ରେଡ଼ି କରିନା। ବର୍ତ୍ତମାନ ଖାଇବାକୁ ବାଢ଼ି ସାରିଲାଣି। ବର୍ତ୍ତମାନ ଖାଇବା, ତାପରେ ବାହାରିକି ଯିବାକୁ ପଡ଼ିବ।
40 42।
ବର୍ତ୍ତମାନ ଆମେ କିଛି ଦୁଇଟା ଖାଇଦେଲୁ। ବର୍ତ୍ତମାନ ପୁଣି ଫ୍ରେଶ୍ ଫ୍ରାସ୍ ହବୁ। ଫ୍ରେଶ୍ ଫ୍ରାସ୍ ହେଇକି ବର୍ତ୍ତମାନ ଆମେ ବାହାରିବୁ କନସର। ଆମ ଧରଣୀ ସାଙ୍ଗ ମ୍ୟାରେଜ୍, ତାଙ୍କ ଭଉଣୀ ମ୍ୟାରେଜ୍କୁ ବର୍ତ୍ତମାନ ବାହାରିବୁ। ବର୍ତ୍ତମାନ ଆମେ ଏଇଟା ପହଞ୍ଚି ଆସିଲୁଣି ଛତାବର। ଦେଖନ୍ତୁ, ଆପଣଙ୍କୁ ଛତାବର ଟାଉନଟା, ମାର୍କେଟଟା ଦେଖାଉଛି। ଛୋଟ ଟାଉନଟା ଅଛି। ତାପରେ ଯିବା ରିଆମାଲ। କିରା? ହଁ, ଏଠି ଟିକେ ପଇସା ଟିକେ ଏଟିଏମ୍ରୁ ଉଠାଯିବ। ଏଇଟା ଛତାବର ମାର୍କେଟ, ଛୋଟ ଛୋଟ ମାର୍କେଟଟେ। ତାପରେ କିଛି କିଲୋମିଟର ଦୂର ଆଗକୁ ଗଲେ ରିଆମାଲ ପଡ଼ିବ। ଫାଇନାଲି ଆମେ ପହଞ୍ଚି ଆସିଲୁ ରିଆମାଲ। ରିଆମାଲ ପହଞ୍ଚି ଆସିଲୁଣି। ବର୍ତ୍ତମାନ ଆଉ ଟିକେ ଦୂର ଅଛି, ମାର୍କେଟ ପଡ଼ିବ, ବଡ଼ ମାର୍କେଟ ଏଠି। ଏଟା ଗୋଟେ ଟର୍ଣ୍ଣିଂ ପଡ଼ିବ, ଜାଣିଲି, ଗୋଟେ ଟର୍ଣ୍ଣିଂ ପଡ଼ିବ, ତାପରେ ଆମର ରିଆମାଲ ଆସିବ। ଷ୍ଟାର୍ଟିଂ ରିଆମାଲ ଏଇଠୁ, ଦେବଗଡ଼ ଡିଷ୍ଟ୍ରିକ୍ଟର ରିଆମାଲ। କେବେ ଆସିଲେ ବି ରାସ୍ତାରେ ଆପଣ ଆସିପାରିବେ। ଏଠି ଫାଷ୍ଟ ଷ୍ଟାର୍ଟିଂ ଆମର ରିଆମାଲ ପୂର୍ବରୁ ଆସିବ ଗୋଟେ ତେଲ ଟାଙ୍କି, ପେଟ୍ରୋଲ ଟାଙ୍କି ଏଠି ଆସିବ। ଏଚପିର ଗୋଟେ ତେଲ ଟାଙ୍କି ଆସିବ ଏଠି। ଆପଣ ତେଲିମୁଣ୍ଡର ଜଷ୍ଟ ଟିକେ ଆଗ ଆସିଲେ ଏଠି ରିଆମାଲ ପଡ଼ିବ, ତେଲ ଟାଙ୍କି ଏଠି ପଡ଼ିବ। ଦେଖନ୍ତୁ, ସେଇ ପାହାଡ଼ ଗୋଟେ ଅଛି ସେଠି ଉପରେ, ସେଠି ଠାକୁର ଅଛନ୍ତି। ଠାକୁର ଦେଖ, ଏଠି ଆମର ବାନା ପତାକାଟି ଦିଆଯାଇଛି, କିନ୍ତୁ ପତାକାଟି ଦିଶୁନାହିଁ। ସେ ପାହାଡ଼, ସେଠି ଠାକୁରାଣୀ ଅଛନ୍ତି ଉପରେ। ଏଠା ହେଉଛି ମାର୍କେଟଟା, କାନ୍ଥକୁ ଲାଗିଛି ପାହାଡ଼ଟା।
ଆମର ସ୍କୁଲଟି ପଡ଼ିବ, ତା କାନ୍ଥକୁ ଲାଗିଛି ଗୋଟେ ଛୋଟ ମନ୍ଦିର, ଶିବ ମନ୍ଦିର। ଏଠି ଆମର ଶିବ ମନ୍ଦିର ଅଛନ୍ତି, ଏଠି ଶିବ ମନ୍ଦିର ଠାକୁର ଅଛନ୍ତି। ଏଠି ପାଖରେ ପାହାଡ଼, ପାଖରେ ମାର୍କେଟ। ଏଠି ପୁଣି ବସ୍ ଷ୍ଟାଣ୍ଡ। ଫାଇନାଲି ଆମେ ରିଆମାଳ ଟାଉନରୁ ବାହାରି ପଳେଇ ଆସିଲୁ। ଦେଖନ୍ତୁ କେତେ ପାହାଡ଼, ବଡ଼ ବଡ଼ ପାହାଡ଼। ମାନେ ଆମ ଦେବଗଡ଼ ଡିଷ୍ଟ୍ରିକ୍ଟରେ ନିହାତି ଆପଣ ଜାଣିଥିବେ ବଡ଼ ବଡ଼ ପାହାଡ଼। ଆଉ କୌଣସି ଡିଷ୍ଟ୍ରିକ୍ଟରେ ବେଶୀ ପାହାଡ଼ ମିଳିବନି, ମିଳିବ କେଉଁଝର, ମୟୂରଭଞ୍ଜ।
Fire went out, Lights went down.
ଏପଟେ ପାହାଡ଼ ଗୁଡ଼ିକରେ।
When you feel lost in your shadow, Don't feel alone, don't scream so loud.
ପାହାଡ଼ ହେଉଛି favourite.
We are living in this cruel world. Broken but strong, gotta move on. You are not a bakery of life. Equip my soul, find the real gold. I'll fulfill what I started.
ଏପଟେ ବୁଲିଲେ ପାହାଡ଼ କ୍ୟାମେରାକୁ, ସେପଟେ ବୁଲିଲେ ପାହାଡ଼। ଅଲରେଡ଼ି ଆସିଲୁ। ବାବୁ। ଏଠି ସବୁ କୁଣିଆ ବନ୍ଧୁ ତାଙ୍କ ଘର। ରୋଷେଇ ଚାଲିଛି। ବର୍ତ୍ତମାନ ମୁଁ ଯିବି, ଆପଣଙ୍କୁ ମୁଁ ଯେଉଁଟା କହୁଥିଲି ଆପଣଙ୍କୁ ଡ୍ୟାମ୍ ଦେଖେଇବି, ସେଟା ଡ୍ୟାମ୍ ନାଁ ହେଉଛି କ'ଣ? ଡ୍ୟାମ୍ଟା ବାବୁ, ଡ୍ୟାମ୍ ନାଁଟା ଗୁହିଡ଼ା ଡ୍ୟାମ୍। ଏଠୁ ହେବନି 5 କିଲୋମିଟର ଦୂର ହେବ। ସେଠି ବର୍ତ୍ତମାନ ଆମେ ଯିବୁ। ଏଠି ଖାଲି ଲୋକାଲ ଗାଁ, ଲୋକାଲ ଗାଁ, ଖାଲି ପାହାଡ଼ ପାହାଡ଼। ଏଇ ରାସ୍ତାରେ କୁଆଡ଼େ? ଏ ରାସ୍ତାଟା କନସର। ଏଇ ରାସ୍ତାଟି ଡାହାଣକୁ ଗଲେ ଆମର ଡ୍ୟାମ୍ ପଡ଼ିବ। ଲିପୁନ ବାବୁ ଆମର ଏଠି ଥଣ୍ଡା କିଣୁଛନ୍ତି। ବର୍ତ୍ତମାନ ଡ୍ୟାମ୍ ଯିବା, ସେଠି ବସିକି ଟିକେ ଥଣ୍ଡା ଫଣ୍ଡା ପିଇବା, କୁରକୁରି ଦୁଇଟା ଖାଇବା। ଥମ୍ସଅପ୍ ଅଛି, ସ୍ପ୍ରାଇଟ୍ ଛୋଟର ଅଛି, ଛୋଟ ନେଇଯାଅ। ବର୍ତ୍ତମାନ ଥଣ୍ଡା କିଣିକି ସେ ବାହାରିଲେ, ବର୍ତ୍ତମାନ ଡ୍ୟାମ୍ ଯିବା। ଫାଇନାଲି ଆମେ ପହଞ୍ଚିଗଲୁ ଗୁହିଡ଼ା ଡ୍ୟାମ୍। ପାଖରେ ପାଣି ଅଛି। ଆମେ କୋଉପଟେ ଯିବା? ଲେଫ୍ଟରେ। ବର୍ତ୍ତମାନ ଆମେ ଯିବୁ ଡ୍ୟାମ୍ ଉପରେ। କେତେ ସୁନ୍ଦର ପରିବେଶ, ଏରିଆ, ସୁନ୍ଦର ଏରିଆ, ପାହାଡ଼, ପାଣି, ଜଙ୍ଗଲ। ଆପଣ ଯେବେ ଆସିବେ ବି କନସର ରୋଡ଼ ଆସିବେ ହେଲେ ଭୁଜନିଗଡ଼ ରାସ୍ତା ଅଛି, ସେଠି ଲେଖାଯାଏ ବଡ଼ ବଡ଼ ଅକ୍ଷରରେ ବହିଡ଼ା ଡ୍ୟାମ୍। ଏଠି ବହୁତ ପିକନିକ୍ ସ୍ପଟ୍ ଅଛି। ଏଠି ଭୋଜି ଫୋଜି କରାଯାଏ ଆମର। ଅବଶ୍ୟ ମୁଁ ପୁଣି ଯିବିନି, ସେପଟେ ହାତୀ ଅଛି ଏବଂ ଯାଇ ହେବନି। ବର୍ତ୍ତମାନ ସିଜିନ୍ ନାହିଁ, ଏଇଟା ହାତୀ ସିଜିନ୍ ଚାଲିଛି। ହାତୀ ବର୍ତ୍ତମାନ ସେ ଜଙ୍ଗଲ ଅଛନ୍ତି। ବର୍ତ୍ତମାନ ମୁଁ ଗଲେ ବି ଆପଣଙ୍କୁ ହାତୀ ଦେଖେଇଦେବି ଅଲରେଡ଼ି, କିନ୍ତୁ ମୁଁ ଯିବିନି। ଆମେ ଦୁଇ ଜଣ ଆସିଛୁ, ଆମର କିଛି ଉପାୟ ପାଇବନି, ହାତୀ ଦୌଡ଼େଇବ। ଦେଖନ୍ତୁ ପାଣି। ବର୍ତ୍ତମାନ ମୁଁ ଗୁହିଡ଼ା ଡ୍ୟାମ୍ ଉପରକୁ ଚଢ଼ିଲୁ। ପାଣି ବହୁତ ଶୁଖି ଯାଇଛି ନା। ଆଗରୁ ପୁଣି ଛେକା ହେଇଥିଲା କାହିଁକି ଯେ ଡ୍ୟାମ୍ଟା କୁଆଡ଼େ ବି କି ଏଇ ଡ୍ୟାମ୍ଟି ଆମର ହେଇଯିବ ନିହାତି 1 କିଲୋମିଟର ହେଇଯିବ। ରେଙ୍ଗାପଡ଼ା ଲୋକଙ୍କ ପଟେ ପାଣି ଟିକେ ନାହିଁ ଏଠି। ଏଠି ଯେଉଁ ଡ୍ୟାମ୍, ଆମ ଯେଉଁ କେନାଲ କରାହେଇଛି, ଏ ଟୋଟାଲ କେନାଲ ଟୋଟାଲ ଯାଏ ରିଆମାଳ ବ୍ଲକଟା ଟୋଟାଲ କେନାଲ ପାଣି ମାଡ଼େ। ଦୁଇ ଫସଲି ଚାଷ ହୁଏ ଏଇ କେନାଲରେ। ପାଣି ଏପଟୁ ଆସିବ। ଏଠି ଆମର ଗେଟ୍ ଲାଗିଛି। ଟିକେ ଲିପୁନ ବାବୁ ଟିକେ ରହିବ। ଏଇ ଜାଗାଟି ହେଉଛି ଆମର ମଝି ସେଣ୍ଟର, ଡ୍ୟାମ୍ର ମଝି ସେଣ୍ଟର। ଏବଂ ଆମର ଯେଉଁ ଡ୍ରେନ୍ଟି ଯାଇଛି ଏଠି, ମାନେ କେଉଁ ସବୁ ରିଆମାଳ ବ୍ଲକଟା ପାଣି ମାଡ଼ିବ?
ରେଙ୍ଗାପଡ଼ା, ଏଇ ଯୋଉ ଆମର ରତାଖଣ୍ଡି, ଚାଙ୍ଗୁଡ଼ିଆ ଫାଙ୍ଗୁଡ଼ିଆ ସବୁ ମାରୁଛି।
ମାନେ ତା ଡିଷ୍ଟ୍ରିକ୍ଟର ରିଆମାଳ ବ୍ଲକଟା ଟୋଟାଲ ପାଣି ମାଡ଼ିବ। ଆମ ପଟେ ପାଣି ଯାଏନି।
ରେଙ୍ଗାମାଳ ନାହିଁ, ରେଙ୍ଗାପଡ଼ା।
ରେଙ୍ଗାପଡ଼ା।
ରେଙ୍ଗାପଡ଼ା ଯାକେ ଗୁହିଡ଼ା।
ତଳେ ଗୋଟେ ରୋଡ଼ ଅଛି, ଦେଖ କେତେ ସୁନ୍ଦର। ଆପଣ କେବେ ଆସିବେ, ଭୋଜି ଫୋଜି କରିବେ। ସେଠି ଆମ ଗଛ ଅଛି, ସେଠି ଭୋଜି ଅଛି। ସେଠି ପାଣି ଏଠି ଆମର ଯେଉଁଠୁ ଡ୍ରେନ୍ଟି ଯାଇଛି ଏ ଡ୍ୟାମ୍ରୁ, ଏଠି ପାଣି ଯାଇଛି ରିଆମାଲକୁ। ଏଠି ଜାମ ଗଛ ଅଛି, ଏଠି ଭୋଜି ଫୋଜି କରାଯାଏ। ସେ ଗଛ ମୂଳେ ସବୁ ଭୋଜି କରାଯାଏ। ତଳେ ଗୋଟେ ପିଚୁ ରାସ୍ତା ଅଛି, ଦେଖନ୍ତୁ। ଦେଖନ୍ତୁ କେତେ ପୁରା ପବନ, ପୁରା ହାୱା, ଖୋଲା ହାୱା ଯେଉଁଟା କୁହନ୍ତି। ଏଇଟା ହେଉଛି ଆମର ପାଣି। ଏଠି ଆମର ଯେଉଁ ଗେଟ୍ ଲାଗିଛି, ଏଇ ଗେଟ୍ଟି ଛାଡ଼ିଲେ ଏପଟେ ଡ୍ରେନ୍ ଅଛି। ଏପଟେ ଡ୍ରେନ୍ରେ ଦେଖନ୍ତୁ, ଡ୍ରେନ୍ଟା ଟିକେ ଦେଖେଇ ଦିଅନ୍ତୁ। ସେପଟେ ଡ୍ରେନ୍ରେ ପାଣି ଯିବ। ଏପଟେ ଆମର ଲାଗିଛି, ଦୁଇଟା ଗେଟ୍ ଲାଗିଛି, ଦୁଇଟା ଗେଟ୍। ଆସନ୍ତୁ ଦେଖିବା। ବହୁତ ସୁନ୍ଦର ପରିବେଶ ନା? ମାନେ ଏଠି ଆସିବ ମାନେ ଟାଇମ୍ ପାସ୍ ଗୋଟେ। ଦେଖନ୍ତୁ କେମିତି ଡ୍ୟାମ୍ଟା କେମିତି ଲାଗୁଛି।
ବହୁତ ବଢ଼ିଆ ଲାଗୁଛି।
ଭଲ ଲାଗୁଛି ନା? ଏଠି ପାଣି ଗେଟ୍ ଲାଗିଛି, ଦେଖନ୍ତୁ। ଏଠି ଆମର ଦୁଇଟା ଲାଗି ନା ଚାରୋଟି ଗେଟ୍ ଲାଗିଛି ଏଠି। ମୁଁ ଦୁଇଟା କହୁଥିଲି, ସରି। ଏପଟେ ଦୁଇଟା ଅଛି, ଏପଟେ ଦୁଇଟା ଅଛି, ଚାରୋଟି ଗେଟ୍ ଲାଗିଛି। ଭିତରେ ସିଡ଼ି ବି ହେଇଛି। ବର୍ତ୍ତମାନ ପାଣି ବହୁତ ହୁଏ ବର୍ଷା ଦିନେ। ସେ ପଥର ଅଛି, ସେ ପଥର ମଧ୍ୟ ପାଣି ଯାଏ। ସେ ରାସ୍ତା ବି, ଏ ଯେଉଁ ଆମର ଯେଉଁ ବାଉଣ୍ଡ୍ରିଟି ଅଛି, ସେଇ ଅଧା ପାଣି ପଳାଏ। ବର୍ତ୍ତମାନ ଖରା, ଆଜି ମାର୍ଚ୍ଚ ସମୟ, ଏ ଯେଉଁ ଫେବୃଆରୀ ମାସ ହେଇଗଲାଣି, ପାଣି ଟିକେ ଶୁଖିଗଲାଣି, ବହୁତ ପାଣି ଶୁଖିଗଲାଣି। ଏଠି ମାଛ ବି ମାରୁଛନ୍ତି। ସେଇ ପାଖରେ ଗୋଟେ ଅଛି ମାଛ ଗୋଦାମ ଅଛି। ଚାଲନ୍ତୁ, ମାଛ କେମିତି ଏଠି ମାରାଯାଉଛି, କ'ଣ ରଖାହେଉଛି, ଆପଣ ମାଛ ଦେଖେଇବି। ଆପଣଙ୍କୁ ମୁଁ ଏଇ ଡ୍ୟାମ୍ଟି ଦେଖିଲି, କେମିତି ଲାଗୁଛି, ପରିବେଶଟି କେମିତି ଲାଗୁଛି, ଆପଣ କମେଣ୍ଟ ନିହାତି ଜଣାଇବେ।
ତମର ଉଠ ଫଟୋଟା।
ବର୍ତ୍ତମାନ ଆମେ ଯିବୁ ମ୍ୟାରେଜକୁ ଫେର। ମ୍ୟାରେଜ୍ ବର୍ତ୍ତମାନ ପହଞ୍ଚିଗଲଣି। ଆମେ ବର୍ତ୍ତମାନ ଦେଖା କରି ପଳେଇ ଆସୁ ଡ୍ୟାମ୍ ବୋଲି। ତାପରେ ଡ୍ୟାମ୍ ଆହୁରି ଲାଗିବ 1 କିଲୋମିଟର ନା ସେ ଆଗକୁ।
ରାସ୍ତା ଖାଲି ଏମିତି ଅଛି ଆଉ।
ଦେଖନ୍ତୁ, କେତେ ସୁନ୍ଦର ପରିବେଶ, ପାହାଡ଼ ଏବଂ ଗଛ ଆଉ ପାଣି।